ତାହାଙ୍କର ପ୍ରଶଂସା, ତାହାଙ୍କର ଗୌରବ କରିବା ନିମନ୍ତେ ଆମେ ଏଠାରେ ଉପସ୍ଥିତ ଅଛୁ, ନୁହଁ କି? ଆମମାନେ ଆଉ ବାକ୍ୟ ଶୁଣୁ ଶୁଣୁ ଆତ୍ମାଙ୍କ ଦ୍ୱାରା ପରିଚାଳିତ ହେଉ ହେଉ ସେ ପ୍ରଭୁଙ୍କ ନିକଟକୁ ଆସୁଥିବା ହେତୁ ଆମମାନଙ୍କର ଚୂର୍ଣ୍ଣ ମନ, ଆମମାନଙ୍କର ବିଦୀର୍ଣ୍ଣ ଅନ୍ତଃକରଣ ନଥିଲେ ସୁଦ୍ଧା ପ୍ରଭୁ ଆମମାନଙ୍କୁ ଦୟାକରି ଏପର୍ଯ୍ୟନ୍ତ ତାହାଙ୍କ ସାନ୍ନିଧ୍ୟରେ ବସାଇ ଅଛନ୍ତି, ନୁହଁ କି? ତେବେ ସେଇ ପରମେଶ୍ୱର ଯିଏକି ଉପରିସ୍ଥ ସ୍ୱର୍ଗର ସମସ୍ତ ସମ୍ଭ୍ରମ ଗୌରବକୁ ଆମ୍ଭମାନଙ୍କ ନିମନ୍ତେ ସେ ତ୍ୟାଗ କରି ଆଜି ସିୟୋନ ମଣ୍ଡଳୀରେ ପ୍ରତ୍ୟେକ ଆତ୍ମାମାନଙ୍କ ଦ୍ୱାରା ଗୌରବ ପାଇବା ପାଇଁ ସେଇଠାରେ ଉପସ୍ଥିତ ବୋଲି ବିଶ୍ୱାସ କରୁଅଛୁ। ତେବେ ଏଇ ବିଶ୍ୱାସରେ ଆମମାନେ ତାହାଙ୍କୁ ମଧ୍ୟ ଗ୍ରହଣ କରୁ ଯେ ସେ ପରମେଶ୍ୱର, ସ୍ୱର୍ଗସ୍ଥ ପରମେଶ୍ୱର, ମହାନ ପରମେଶ୍ୱର, ଭୟଙ୍କର ପରମେଶ୍ୱର, ଯୁବ ପରମେଶ୍ୱର ଆଜି ଆମମାନଙ୍କ ମଧ୍ୟରେ ଅଛନ୍ତି, ନୁହଁ କି? ତେବେ କି ପ୍ରକାର ଭାବରେ ଗୌରବ ଦେବା? କରତାଳ ମାଧ୍ୟମରେ। Very good. ଧନ୍ୟବାଦ। ତେବେ ସେଇ ପରମେଶ୍ୱର ଆମମାନଙ୍କ କରତାଳରେ ସନ୍ତୁଷ୍ଟ କି ଆଉ କଣ ଚାହାନ୍ତି? କଣ ଚାହାନ୍ତି ଆମମାନେ ଜାଣିନୁ, ନୁହଁ କି? ଆମମାନେ ଆସିଛୁ ଦୂର ଦୂରାନ୍ତରରୁ, ପୁଣି ଆମମାନଙ୍କର ଏଇ ଯୋଉ ଲୋକାଲ ଏରିଆରେ ଆମର ଗାଁରୁ ଘରୁ ଏ ପର୍ଯ୍ୟନ୍ତ ଆସିଛୁ। ଆମମାନଙ୍କର ଇଚ୍ଛାରେ ଆସିଛୁ? କଣ ପାଇଁ ଆସିଛୁ? କେମିତି ଆସିଛୁ? ପରମେଶ୍ୱରଙ୍କ ଅନୁଗ୍ରହ, ପରମେଶ୍ୱରଙ୍କର ଦୟା, ପରମେଶ୍ୱରଙ୍କର ଇଚ୍ଛା। ଏକ ଦିନ, ଏଇ ଏକ ଦିନରେ, ଏଇ ଏକ ସମୟରେ, ଏଇ ଏକ ସ୍ଥାନରେ ଯେ ପ୍ରତ୍ୟେକ ଲୋକ ବା ଏମାନଙ୍କର ମନୋନୀତ ଲୋକମାନଙ୍କ ଭିତରେ ଅଳ୍ପ କେତେକ ଲୋକ ଆସିବେ। ଆଉ ହୁଏତ ତ ଅନେକ, କିନ୍ତୁ ସ୍ପେଶାଲ ସ୍ପେଶାଲ ଭାବରେ ଯୋଉମାନଙ୍କୁ କି ଗଣାଯାଇଅଛି, ସେମାନଙ୍କ ଭିତରୁ ମଧ୍ୟ ଏତିକି ଜଣ ଆସିବେ ବୋଲି ଆମର କଣ ନାମ ଲେଖା ହେଇଥିଲା ସେ ଲିଷ୍ଟରେ। ସେଥିପାଇଁ ଆମେ ଆସିଛୁ, ନୁହଁ କି? ତେବେ ସେଇ ପରମେଶ୍ୱରଙ୍କୁ ଗୌରବ ଦେଉ, ଧନ୍ୟବାଦ ଦେଉ, ଯୋଉ ପରମେଶ୍ୱର କି ଆମମାନଙ୍କୁ ପ୍ରେମ କରୁଅଛନ୍ତି। ଆଜି ଆମମାନଙ୍କୁ ଏଇ ୟୁଥ୍ ମିଟିଂ ମାଧ୍ୟମରେ, ୟୁଥ୍ କନଫରେନ୍ସ ମାଧ୍ୟମରେ ପୁଣି ତାଙ୍କର ପବିତ୍ର ବିଷୟକୁ ପବିତ୍ରତାରେ ରହିବା ପାଇଁ ଆଜି ଆମମାନଙ୍କୁ ଏକ ଆହ୍ୱାନ ଦେଇଅଛନ୍ତି। ସେଇ ମହାମହିମ ପରମେଶ୍ୱରଙ୍କୁ ସର୍ବପ୍ରଥମେ ଗୌରବ ଦିଏ। ପୁଣି ମଣ୍ଡଳୀକୁ ଧନ୍ୟବାଦ ଦେବା ସହିତ ଆମମାନଙ୍କ ପାଳକ ମଧ୍ୟ ଏବଂ ଏଠାରେ ଅର୍ଗାନାଇଜିଂ ଟିମ୍, ପୁଣି ପ୍ରଭୁଙ୍କର ଅଭିଷିକ୍ତ ଜନ, ପ୍ରଭୁଙ୍କର ଅଭିଷିକ୍ତ ଲୋକମାନଙ୍କ ମଧ୍ୟରେ ମୁଁ କିଏ, ମୁଁ କିଏ ଯେ ପ୍ରଭୁ ଏଇ ଅନୁଗ୍ରହ ମତେ ଦେଇଅଛନ୍ତି? ତେଣୁ ଆଜିର ବାକ୍ୟ ଶୁଣିବା ସମୟରେ ଅନ୍ତଃକରଣ ବିଦୀର୍ଣ୍ଣ ହଉ। ଆଜିର ବାକ୍ୟ ଶୁଣିବା ସମୟରେ ଆମମାନେ ପରିଷ୍କୃତ ହେଉ। ଆଜିର ବାକ୍ୟ, ଆଜିର ଏଇ ସମୟରେ ଆମମାନେ କିଛି ଶିକ୍ଷା ଗ୍ରହଣ କରୁ। ତେଣୁ ଏଠାରେ ଉପସ୍ଥିତ ପ୍ରଭୁଙ୍କ ବାକ୍ୟ ନେଇ ପ୍ରଭୁଙ୍କର ଉପସ୍ଥିତି ପରିଚାଳିତ ସମସ୍ତ ଭକ୍ତଜନଙ୍କୁ, ପୁଣି ଏଠାରେ ପ୍ରଭୁଙ୍କ ଇଚ୍ଛାରେ ଆହୁତ ମୋର ଯୁବା ଏବଂ ଯୁବତୀ ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମ ନମସ୍କାର ଜଣାଏ। ପ୍ରଭୁଙ୍କର ଅନୁଗ୍ରହ ହେଉ ଯେ ଆମମାନେ ବାକ୍ୟରୁ ଅଧିକ ବିଷୟ ଆମମାନେ ସଣ୍ଡେ ସ୍କୁଲରୁ ଶୁଣି ଶୁଣି ଏକ ଅବସ୍ଥାକୁ ଆସିଅଛୁ, ନୁହଁ କି? ଆମମାନଙ୍କର କନଫରେନ୍ସର ନାଁ କଣ? ଯୁବ ବାଇବେଲ ଶିବିର। ତେବେ ଆମମାନେ ଶିବିର ଏକ ଜାଗାରେ ଏକ ଉପସ୍ଥିତ ହେଇଅଛୁ, କେତେକ ଜଣ ଶିବିର ହେଇଗଲା। ଆମମାନଙ୍କର ଅବସ୍ଥା କେଉଁ ଅବସ୍ଥା? ଯୁବ ଅବସ୍ଥା। ଆମେ ଏ ଯୁବ ଅବସ୍ଥାରେ କଣ ପାଇଁ ଆସିଅଛୁ? ବାଇବେଲ ବିଷୟ ଜାଣିବା ପାଇଁ। କେତେଟା ବିଷୟ ଜାଣି ସାରିଲୁଣି? କେତେଟା ବିଷୟ ଜାଣି ସାରିଲୁଣି? ଦୁଇଟା। Very good. କଣ କଣ ଫାର୍ଷ୍ଟ ବିଷୟ? ଯାହା ଯେତିକି ବି ଆମର ମନେ ଅଛି, କିଏ କହିବେ? ଦାଉଦଙ୍କର ଗୁଣ। ଆଉ କଣ ଶିଖିଲୁ ଦାଉଦଙ୍କର ଗୁଣରେ? ହଁ, ଭେରି ଗୁଡ। ହଁ, ଅଳ୍ପ ଅଳ୍ପ କି ଯଦି ଆମେ ଦେଖୁଅଛୁ, ତେବେ ଜଣେ ଯୁବା ଲୋକ ଆଉ ଜଣେ ଯୁବାର ଏକ କ୍ୱାଲିଟିକୁ ସେ କଣ କରୁଛନ୍ତି? ଜଣକୁ ପ୍ରକାଶ କରୁଛନ୍ତି, ମୁଖ୍ୟ ବିଷୟ। ତା ପରବର୍ତ୍ତୀ ପ୍ରସଙ୍ଗରେ ଆମେ କଣ ଶୁଣିଲୁ? ମୁଁ କିଏ ଯେ ପ୍ରଭୁ ମୋ ବିଷୟରେ ମନୋଯୋଗୀ ଅଛନ୍ତି। ଯେ ଆମମାନେ କେମିତି ହେବା ଦରକାର? ତାଙ୍କର ଦୃଷ୍ଟିକୁ ଆସିବା ପାଇଁ, ତାଙ୍କର ନଜରକୁ ଆସିବା ପାଇଁ ଏଠାକୁ ଗାଁ ଛାଡିକି, ସହର ଛାଡିକି, ଗୋଟେ ସ୍ଥାନ ଛାଡିକି, ଘର ଛାଡିକି ଆସିବା ହେତୁ ଏଠାରେ ଅଳ୍ପ କେତେକ ମୁହଁ ମାନଙ୍କୁ ଆମେ ଚିହ୍ନି ପାରୁଛୁ, ନୁହଁ କି? ହୁଏତ ବେଶୀ।
ଆମମାନେ ପ୍ରତ୍ୟେକଙ୍କ ମୁହଁକୁ କେମିତି ଭାବରେ କାହାକୁ ଜଣା ଚିହ୍ନା ଏଠାରେ ଦେଖିଲେ ବହୁତ ଖୁସି ଲାଗୁଛି। ପରମେଶ୍ୱରଙ୍କ ଗୌରବ ଦେବି ଯେ ପରମେଶ୍ୱର ଜାଗତିକ ଶିକ୍ଷାରେ ଏସକେସିଜି କଲେଜରେ ପଢେଇବା ସମୟରେ ଅନେକ ମୁହଁମାନଙ୍କୁ ମଧ୍ୟ ମୁଁ ଦେଖିପାରୁଛି। ଏହା କାହାର ଅନୁଗ୍ରହ? ମୋର ଯୋଗ୍ୟତା? ମୁଁ କିଏ ଯେ ଏସବୁ ବିଷୟ ପାଇଅଛି? ଏହା ପରମେଶ୍ୱରଙ୍କର ଗୌରବ। ତେଣୁ ଏ ସମସ୍ତ ବିଷୟ ଯେ କେବଳ ପରମେଶ୍ୱରଙ୍କର ଯୋଜନା, ଏ ସମସ୍ତ ବିଷୟ ଆମମାନେ କୋଉଥିପାଇଁ ପାଇଅଛୁ ଯେ ଏକ ଯୁବ ଶିବିର ବାଇବେଲ ବିଷୟରେ ହବ ଆଉ ଏଇ ଜାଗାରେ ହବ, ଏଠାରେ ଆମେ ଲିଖିତ ହେଇଥିଲୁ। ଆଉ ଆମମାନଙ୍କର ଏଇ ସମସ୍ତ ବିଷୟ ଅଳ୍ପ ସମୟ ଆମେ ଚିନ୍ତା କରିବା ବାକ୍ୟ ମାଧ୍ୟମ ଦେଇ। କିଏ ଜଣେ ପାଠ କରିଦେବେ ପ୍ରଥମ ପିତର ତାର 4ର 10।
ପ୍ରତ୍ୟେକ ଜଣ ଯେଉଁପରି ଅନୁଗ୍ରହ ଦାନ ପାଇଅଛ, ସେହି ପ୍ରକାରେ ଈଶ୍ୱରଙ୍କ ବହୁବିଧ ଅନୁଗ୍ରହର ଉତ୍ତମ ଭଣ୍ଡାର ଘରିଆ ସ୍ୱରୂପେ ତଦ୍ଦ୍ୱାରା ପରସ୍ପରର ସେବା କର।
ଧନ୍ୟବାଦ। ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ପ୍ରତ୍ୟେକ ଜଣ ଯେଉଁପରି ଅନୁଗ୍ରହ ଦାନ ପାଇଅଛ, ସେହି ପ୍ରକାରେ ଈଶ୍ୱରଙ୍କ ବହୁବିଧ ଅନୁଗ୍ରହର ଉତ୍ତମ ଭଣ୍ଡାର ଘରିଆ ସ୍ୱରୂପେ ତଦ୍ୱାରା ପରସ୍ପରର ସେବା କର। ଆମମାନେ ସେବା ବିଷୟ ମଧ୍ୟ ଶୁଣି ସାରିଅଛୁ, ଆମମାନେ ଅନୁଗ୍ରହ ବିଷୟ ମଧ୍ୟ ଶୁଣି ସାରିଅଛୁ। ଅଳ୍ପ ସମୟ ମାତ୍ର ଗୋଟିଏ ବିଷୟ ଆମମାନେ ଦେଖିବା। ପ୍ରତ୍ୟେକ ଜଣ ଯେଉଁପରି ଅନୁଗ୍ରହ ଦାନ ପାଇଅଛ, ଆଉ ଏଇ ଅନୁଗ୍ରହକୁ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି, ଈଶ୍ୱରଙ୍କର ବହୁବିଧ ଅନୁଗ୍ରହ। ବେଶୀ କଷ୍ଟ ୱାର୍ଡ ହେଇଗଲାନି କି? ହଁ, ଆଉ ସର୍ଟକଟ ଭାବରେ ଦେଖିବା ଯେ ଈଶ୍ୱରଙ୍କର ବହୁବିଧ ଅନୁଗ୍ରହ ପ୍ରତ୍ୟେକ ଜଣଙ୍କୁ ଦିଆଯାଇଅଛି। ଟିକେ ଆମେ ଲେଫ୍ଟ ରାଇଟ ଆମେ ଶିଖୁଥିଲୁ ନା, ଏମିତି ପଢିବା ଯେ ଏହି ଅନୁଗ୍ରହ ଦାନ କଣ? ବ୍ଲେସିଂସ୍। ଆମମାନେ ଜାକୁବ, ସରି, ଆମମାନେ ଏବେ ଦାଉଦଙ୍କର ବିଷୟରେ ଆମମାନେ ଶୁଣି ଆସିଲୁ ଯେ ତାଙ୍କୁ କେତେଟା ଅନୁଗ୍ରହ ଦାନ ସବୁ ଦିଆଯାଇଥିଲା? ଛଅଟା, ନୁହଁ କି? ମୁଖ୍ୟ ବିଷୟ କଣ ଥିଲା ସେଥିରେ? ଭେରି ଗୁଡ, ସଦାପ୍ରଭୁ ତାହାଙ୍କର ସଙ୍ଗେ ଥିଲେ। ସଦାପ୍ରଭୁ ସଙ୍ଗରେ ଥିଲେ କଣ କଣ ଅନୁଗ୍ରହ ଦାନ ସବୁ ଆସିବ? ଯୋଦ୍ଧା ହେଇପାରିବା, ସୁନ୍ଦର ହେଇପାରିବା, ହ୍ୟାଣ୍ଡସମ ହେଇପାରିବା, ବ୍ୟୁଟିଫୁଲ ହେଇପାରିବା। ହଁ, ତାପରେ ପୁଣି କଣ? କିଛି କଳା, ହାତରେ ବଜାଇବାରେ ନିପୁଣ, ଯୋଦ୍ଧା, ଏସବୁ ଆସିଯିବ। ତେବେ ମୁଖ୍ୟ ବିଷୟ କଣ? ଯେ ଅନୁଗ୍ରହ ଦାନ ପରମେଶ୍ୱର ସଙ୍ଗରେ ଥିବା ଦରକାର। ତେବେ ପରମେଶ୍ୱର କିଏ? ଆତ୍ମା। ଆମମାନେ ଆତ୍ମାଙ୍କ ଦ୍ଵାରା ଚାଳିତ ହେବା ହେତୁ ଏଠାରେ ଆମମାନେ ଉପସ୍ଥିତ ହେଲୁ। ଆମେ ଆତ୍ମାଙ୍କ ଦ୍ଵାରା ଚାଳିତ ହୋଇ 10ଟାରୁ ଏବେ କେତେଟା ହେଇଗଲା? ଭୋକ ଟାଇମ, ନୁହଁ କି? ଜେନେରାଲି ଶାରୀରିକ ଭାବରେ। କିନ୍ତୁ ଆମମାନଙ୍କର ମନ କଣ ହଉଛି? ପରମେଶ୍ୱରଙ୍କର ଦୃଷ୍ଟିକୁ ଆସିବା ପାଇଁ ଆମମାନେ ଚୂର୍ଣ୍ଣ ହେବାକୁ ମଧ୍ୟ ପ୍ରସ୍ତୁତ ହେଇପାରୁଛୁ। ପ୍ରସ୍ତୁତ ନା ଖାଲି ଓକେ? ଶାରୀରିକ ହିସାବରେ ହେଲେ ସୁଦ୍ଧା ଆମମାନେ ଆତ୍ମା ଭାବରେ, ଆତ୍ମା ଯେ ଆମମାନଙ୍କର ସଙ୍ଗରେ ଅଛନ୍ତି, ଏଇ ଆତ୍ମିକ ଦାନ, ଆତ୍ମିକ ଅନୁଗ୍ରହ ପ୍ରତ୍ୟେକ ଜଣଙ୍କୁ ଦିଆଯାଇଅଛି। ଜଣେ ଘଣ୍ଟେ ଘଣ୍ଟେ ବସିକି ଆରାମସେ ରିଲ ଦେଖିପାରିବ, ଏଇଟା ବି ଗୋଟେ ପ୍ରକାର ଦାନ। ଜଣେ ବାଇବେଲ ପଢିପାରିବ, ଏଇଟା ବି ଗୋଟେ ପ୍ରକାର ଦାନ। ଜଣେ ଯଦି ଉତ୍ତମ ରାସ୍ତାରେ ଯାଉଛି, ସେ ପୁରା କଣ ଆଶୀର୍ବାଦର ଦାନ ସବୁ ପାଉଅଛି। ଆଉ ଜଣେ ଯଦି ସେ ଭୁଲ କାମ କରୁଅଛି, ଅଭିଶାପର ଦାନରେ ସେ ଯାଉଅଛି। ତେବେ ଆମମାନେ ଦେଖିବା କେବଳ ଦୁଇଟି ବିଷୟ ଯେ ପ୍ରତ୍ୟେକ ଜଣ ଏଠାରେ ସ୍ପେଶାଲ ସିୟୋନ ମଣ୍ଡଳୀର ଯୋଉମାନେ ଅଛନ୍ତି, ଜୋର ସେ ହାଲେଲୁୟା ବୋଲି କହିବା। ହାଲେଲୁୟା। ବଡ଼ଫିଙ୍ଗା ମଣ୍ଡଳୀ କହିବା ହାଲେଲୁୟା। ଆଉ ଆମମାନଙ୍କ ଶାନ୍ତିନଗର ମଣ୍ଡଳୀ କହିବା ହାଲେଲୁୟା। ବାସ୍। ଯୀଶୁଙ୍କ ନାମରେ ଯେଉଁ ମଣ୍ଡଳୀ ମାନେ ଆସିଅଛୁ, ସମସ୍ତେ କହିବା ହାଲେଲୁୟା। Praise the Lord. ଆଉ ଏହା ହଉଛି ଈଶ୍ୱର ପ୍ରତ୍ୟେକ ଜଣଙ୍କୁ ଏକ ମନ ଦେଲେ ଯେ ତାହାଙ୍କର ଗୌରବ କରିବା ନିମନ୍ତେ ମୁଖକୁ ବ୍ୟବହାର କରୁ, ହସ୍ତକୁ ଉତ୍ତୋଳନ କରୁ। ଆଉ କେତେ ଜଣ ଗୋଟେ ହାଲେଲୁୟା ହଏ କହିଦେବା ନୁହଁ କି? ଏନର୍ଜି ଡାଉନ ହେଇଯାଇଛି ବାଟ ନୁହଁ କି? ତଥାପି ପ୍ରଭୁ ଆମମାନଙ୍କୁ ଏକ ଏଇ ପ୍ରକାର ଭାବରେ ଗଠନ କରିଛନ୍ତି ଯେ ଆମର ଅସ୍ଥି ଅସ୍ଥି ଜଡ଼ିତ ହେବା ବେଳକୁ, ଶିରା ପ୍ରଶିରା ଲାଗିବା ବେଳକୁ ଏହି ପୁଅ, ଏହି ଝିଅ ଏକ ବିଶିଷ୍ଟ ଅନୁଗ୍ରହରେ ଆବିଷ୍ଟ ହେବ। ଏକ ବିଶିଷ୍ଟ ଅନୁଗ୍ରହକୁ ମୁଁ ସମ୍ପୂର୍ଣ୍ଣ ଭାବରେ ଦେବି, ତଦ୍ୱାରା ଏକ ସମ୍ପୂର୍ଣ୍ଣ, ଏକ ପରଫେକ୍ଟ ଟାଇମିଂରେ ସେ ତାହା ବ୍ୟବହାର କରିବ। ଆମମାନେ ଯଦି ଆମମାନଙ୍କର ରୋଲ ମଡେଲ କିଏ?
ରୋଶନ, ବିରାଟ କୋହଲି, ହଁ, ଅଛୁ। ରୋଲ ମଡେଲ ଆମର ମୁଖ୍ୟ ରୋଲ ମଡେଲ କିଏ? Jesus Christ, very good. ଆଉ କାହାର ମୁହଁରେ ଆସୁନା ହେଲେ ଆମେ ମାଇକିନା ଲୋକ କାହାକୁ କହିବୁ, ଝିଅ ପିଲାମାନେ କାହାକୁ କହିବୁ? ହଁ, ଜିସସ୍ କ୍ରାଇଷ୍ଟ ତ ହେଇଗଲା, ନୁହଁ କି? ଆମମାନେ ତାଙ୍କର ପ୍ରେମିକା, ଆମମାନେ ତାଙ୍କର ଭାବି ସ୍ତ୍ରୀ ବାଗଦାନ କରିକି ଯାଇଛନ୍ତି। ଏ ସମସ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ, ମହାନ ମହାନ ଜ୍ଞାନ, ମହାନ ମହାନ ଦାନ ବୁଝିବା ପାଇଁ ଏକ ବୟସର ଆବଶ୍ୟକ। ଆଉ ଏଇ ପରଫେକ୍ଟ ଟାଇମିଂ ହଉଛି ଯୁବାବସ୍ଥା, ନୁହଁ କି? ତେଣୁ ଗୀତ ରଚକ ବହୁତ ସୁନ୍ଦର ଭାବରେ ଲେଖିଛନ୍ତି, ଏ ଯୁବା ବୟସ ସରିଗଲାଣି। ହଁ, ସରିଯାଉଛି ନା ନାଇଁ? ଅଛୁ ଏବେ କୋଉ ଷ୍ଟେଜରେ ଅଛୁ ଆମେ ଯେ ଆଜି ସେଥିପାଇଁ ଦୁଇଟି ବିଷୟ ଦେଖିବା ଯେ ଈଶ୍ୱର ପ୍ରତ୍ୟେକଙ୍କୁ ସେ କଣ କରୁଅଛନ୍ତି? ଅନୁଗ୍ରହ ଦାନ, ବହୁବିଧ ଅନୁଗ୍ରହ ଦାନ ଦେଇଅଛନ୍ତି। ଆଉ ଏଇ ଅନୁଗ୍ରହ ଦାନ ଆଜି ଆମେ ମାନେ ବୁଝିପାରୁଛୁ କି? ଟୁଡେ, ଗତକାଲି ଆମର ପିଲାଦିନ, ଆମେ 5 6 କ୍ଲାସ ପଢିଥିବା। ଆଉ ଯାଇପାରିବା କି ସେ କ୍ଲାସକୁ? ଅ ଆ ଇ ପୁରା ଶିଖି ସାରିଛୁ ନା ଏବେ ଶିଖିବା? ତେବେ ପାରମାର୍ଥିକ ଜ୍ଞାନ ଆଉ ଦୁଗ୍ଧ ପ୍ରାୟ ନ ହୋଇ ଗରିଷ୍ଠ ବିଷୟକୁ ଆମମାନେ ବୁଝିବା ପାଇଁ ଆମମାନଙ୍କୁ କଣ ଦରକାର? ଈଶ୍ୱରଙ୍କର ବହୁବିଧ ଏଇ ଅନୁଗ୍ରହ ଦରକାର। ଏଇ ଅନୁଗ୍ରହ ଆସିବା ହେତୁ ଆମମାନେ କଣ କରିଥାଉ? ଆତ୍ମିକ ଭାବରେ ବୃଦ୍ଧି ପାଇଥାଉ। ହେଲେ ଆତ୍ମିକ ବୃଦ୍ଧି କେମିତି? ଯଦି ଭୁଲ କାମ କରୁଛୁ, ଯଦି ଭୁଲ ପଥରେ ଚକ୍ଷୁ ଅଛି, ଯଦି ଭୁଲ ପଥରେ ପାଦ ଅଛି, ଯଦି ଭୁଲ କଥାରେ କର୍ଣ୍ଣ ଅଛି, ସେତିକି ବେଳକୁ କଣ କରେ? ବହୁବିଧ ଅନୁଗ୍ରହ ଆତ୍ମା ଭାବରେ ଯାହା ଦିଆଯାଇଅଛି ଚେତନା ଦିଏ। ଦାଉଦଙ୍କୁ ବି ଦେଇଥିଲା। ସେଥିପାଇଁ ସେ କଣ କଲେ ଯେ ପ୍ରଭୁ, ମୋ ଠାରେ ଏହି ଚିତ୍ତକୁ, ମନକୁ ନୂତନ କର, ପୁରୁଣା ତ ଥିବ ହିଁ ଥିବ, ମତେ ନୂଆ ଭାବରେ ସୃଷ୍ଟି କର। ତେବେ ଆଜି ମଧ୍ୟ ଆମମାନେ ସେଇ ପିଲାମାନଙ୍କ ଭଳିଆ ଭାବରେ ଅଛୁ, ସେଇ ପୁରା କଣ ସଦାପ୍ରଭୁ ମୋର ପ୍ରତିପାଳକ, ମୋର ଅଭାବ ହେବ ନାହିଁ ବୋଲି ଅଛୁ ନା ତାଙ୍କର ଆଶୀର୍ବାଦରେ ବଳବାନ ହେବା ପାଇଁ ଅଛୁ? କାରଣ ଆମମାନେ ଯଦି ଏଇ ବୟସରେ ମଧ୍ୟ ଦୁର୍ବଳ ହେଇଯାଇଅଛୁ, ତେବେ ତାଙ୍କର ଅପେକ୍ଷା କରୁ। ଯିଶାଇୟ ପୁସ୍ତକରେ ଲେଖା ଅଛି ଯେ ଯେଉଁମାନେ ଈଶ୍ୱରଙ୍କର ଅପେକ୍ଷା କରନ୍ତି, ସେମାନେ କେମିତି ପାରିବେ? ଭେରି ଗୁଡ, ବହୁତ ବଢିଆ। ସେମାନେ ନୂଆ ନୂଆ ବଳ ପାଇବେ। ଏ ବଳ କୋଉ ସମୟରେ ଦରକାର? ପିଲାମାନଙ୍କୁ ଏ ବଳ ଥାଏ କି? ବୃଦ୍ଧାମାନଙ୍କୁ ଥାଏ କି? ବୁଢା ବୁଢୀ ଲୋକମାନଙ୍କୁ ଥାଏ? କେଉଁ ସମୟରେ ଏ ବଳ ଥାଏ? ଯୁବକ ଅବସ୍ଥାରେ। ତେଣୁ ପ୍ରଭୁ ଏକ ପର୍ଟିକୁଲାର ଟାଇମ, ଏକ ବିଶିଷ୍ଟ ଯୁବାବସ୍ଥାକୁ ଏଇ ଅନୁଗ୍ରହକୁ ସାକାର କରିବା ପାଇଁ, ଏଇ ଅନୁଗ୍ରହକୁ ବ୍ୟବହାର କରିବା ପାଇଁ ଏକ ବିଶିଷ୍ଟ ସମୟକୁ ସେ କଣ କରୁଛନ୍ତି ଯେ ଚୁଜ୍ କରୁଛନ୍ତି, ପସନ୍ଦ କରୁଛନ୍ତି। ଆଉ ଆମମାନେ ସମସ୍ତେ ଏଠାରେ ସେ ବୟସରେ ଅଛୁ, ନୁହଁ କି? ଆମେ ଯଦି ଏପଟେ ଦେଖିବା, ଟିକେ ବୟସରେ ଅଧିକ, କିନ୍ତୁ ଯେଉଁମାନେ ପ୍ରଭୁଙ୍କର ଅପେକ୍ଷା କରନ୍ତି, ସେମାନେ କଣ କରିବେ? ପୁରୁଣା ହେଲେ ବି ନୂଆ ନୂଆ ବଳ ପାଇବେ। ତେବେ ଆମେ ମଧ୍ୟ ୟଙ୍ଗ, ନୁହଁ କି? ତେବେ ପ୍ରଭୁ ଆମମାନଙ୍କୁ ଆତ୍ମିକତାରେ ଏକ ନୂତନ ନୂତନ ବଳ ଦେଇଅଛନ୍ତି, ଯୋଉଥିପାଇଁ କି ଆମମାନେ କଣ କରୁଛୁ ଯେ ଆସନ୍ତା ଦିନରେ ଆଜି ଆମମାନେ ସେଇ ଅନୁଗ୍ରହକୁ ପାଇ ଆସନ୍ତା ଦିନରେ କି ପ୍ରକାର ଭାବରେ ପରିଚାଳିତ ହେବୁ, ସେହି ଜ୍ଞାନ ଆମମାନଙ୍କୁ ଦେଉଛନ୍ତି। ଆମମାନେ ସଣ୍ଡେ ସ୍କୁଲରୁ ପଢିଅଛୁ। ମୁଁ ଅଧିକ ସମୟ ନେବି ନାହିଁ, ସର୍ଟକଟ ସାରିବା ଯେ କଣ କଣ, କୋଉ କୋଉ ଯୁବା ଯୁବତୀ ମାନଙ୍କ ବିଷୟ ଆମେ ଶୁଣିଅଛୁ ସଣ୍ଡେ ସ୍କୁଲରୁ। ଫଟାଫଟ ସେ ନାଁ ଗୁଡାକ କହିଦିଅ। ସାମୁଏଲ, ଜୋସେଫ, ଦାଉଦ, ବାସ୍ ସେତିକି। ସୋଲୋମନ, ସାମସନ, ଇସାକ, ହଁ, ଆଉ ଯାକୁବ, ତାର ବି ବୟସ ସମୟରେ ସେ କଣ କରିଛି ତା ବି ଜାଣିଛୁ। ତାପରେ କିଏ? ହଁ, ଆଚ୍ଛା, ଯିହୋଶୂୟ, ଯୋଶିୟ, ଓକେ। ଆଉ ପୁଣି କିଏ? ଇସ୍କାରିୟୋତ ଯିହୁଦା କଣ ନଥିଲା କି? ଯୁବା ବୁଢା ଲୋକ ଥିଲା କି? ତେବେ ପ୍ରତ୍ୟେକ ବୟସ ଅନୁଯାୟୀ ଏକ ବିଶିଷ୍ଟ ବୟସର ବ୍ୟକ୍ତିମାନଙ୍କ ବିଷୟ ସମ୍ପୂର୍ଣ୍ଣ ଭାବରେ ଆମମାନେ ସଣ୍ଡେ ସ୍କୁଲରେ ସାରି ଦେଇଛୁ। ଆଜିର ଯୁବା ଶିବିରରେ କେବଳ ଗୋଟିଏ ବିଷୟ କହିବି ଯେ ଏଇ ଯୁବାମାନଙ୍କୁ ଯେଉଁ ଅନୁଗ୍ରହ ଦାନ ଦିଆଯାଇଥିଲା, ଦାନିଏଲ ଗୋଟେ ଗାଁରୁ ଆଉ ଗୋଟେ ଗାଁକୁ ବନ୍ଦୀ ହେଇଯାଇଥିଲା। ତାକୁ ମଧ୍ୟ ଗୋଟେ ସ୍ପେଶାଲ କ୍ୱାଲିଟି ଦିଆହେଲା ଯେ ଭାଇ, ସେ ଦର୍ଶନ ଦେଖିପାରିବ ଯେ କଣ ହେଇପଡେ ହେଲା। କିନ୍ତୁ ସେ କଣ କରୁଛି? ଏକ ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ସେ ଅନୁଗ୍ରହକୁ ବ୍ୟବହାର କରିବା ପାଇଁ କଣ ଖୋଜୁଛି? ସେ ପ୍ରଭୁଙ୍କର ଆତ୍ମାରେ।
ଏମାନଙ୍କର ଗାଇଡ କରୁ। ଏଷ୍ଟରଙ୍କର ଆତ୍ମିକ ଅନୁଗ୍ରହ କଣ ଥିଲା? କଣ ପାଇଁ ସେ ଅକ୍ଷସରସ ରାଜାର ଦରବାରକୁ ଯାଇଥିଲା? ରାଣୀ ହେବାର କ୍ୱାଲିଟି ସୁନ୍ଦର ହେଲା, ସେ ଜୁତା ଏସବୁ ଥିଲା କି ବ୍ୟୁଟିଫୁଲ, ଯେ ତାର ସୌନ୍ଦର୍ଯ୍ୟ ହେତୁ ଏକ ବିଶିଷ୍ଟ ଭାବରେ ସେ କଣ ହେଇଛି ଯେ ସେ ରାଜାଙ୍କ ନିକଟକୁ ଯାଉଅଛି। ସେ ସୁନ୍ଦର କିଛି କାମ କରିନାହିଁ। ଏ ପରମେଶ୍ୱରଙ୍କର ଅନୁଗ୍ରହ ଯୁବାବସ୍ଥାରେ ଏଷ୍ଟରଙ୍କ ସାଙ୍ଗରେ ଥିବା ହେତୁ ସେ କଣ ହଉଛି, ମନୋନୀତ ହେଇକି ସେ ପହଞ୍ଚି ଯାଇଛି, ରାଜ ଦରବାରରେ ରାଣୀ ହେଇଗଲା। ସେତିକିରେ ସରିନାହିଁ। ଭବିଷ୍ୟତରେ ଏଇ ସୁନ୍ଦରତା, ଯାହାକି ପରମେଶ୍ୱରଙ୍କର ଅନୁଗ୍ରହ, ତାହା ଆମେ ଦାଉଦଙ୍କ ବିଷୟ ପଢିଥିଲୁ ନା, ରୂପବାନ। ତେବେ ଆମେ ଝିଅମାନେ ମଧ୍ୟ କମ ନାହିଁ, ନାଇଁ କି? ଲେଡିଜ ଫାଷ୍ଟ ବୋଲି ଆମ ଫାଷ୍ଟ ଆଜ୍ଞା ଫାଷ୍ଟ କହିଦେଲେ। ତେବେ ଏଇଠି ଆମେ ଦେଖୁଅଛୁ ଯେ ଏଷ୍ଟର ତାର ସୁନ୍ଦରତା, ପରମେଶ୍ୱରଙ୍କର ଅନୁଗ୍ରହ ଦାନ ହେତୁ ତାର ଯିହୁଦୀୟ ଜାତିମାନଙ୍କୁ ଭବିଷ୍ୟତରେ ବଞ୍ଚାଇବା ପାଇଁ ଏକ ଯୁବାବସ୍ଥାରେ ସେ କଣ ହେଇଛି ଯେ ପ୍ରସ୍ତୁତ ହେଇଛି। ଆଉ ସେଥିପାଇଁ ସେ କଣ ସମସ୍ୟା ଆସିଲେ, ମୁଁ ତ ସୁନ୍ଦର ଯେ ମୁଁ ରାଜାଙ୍କ ନିକଟକୁ ଯାଇକି ଏ କରିଦେଲେ ମତେ ରାଜା ତ ରାଣୀ କରିଛନ୍ତି, ଶୁଣିଦେବେ କଲେ ନା ପରମେଶ୍ୱରଙ୍କ ନିକଟକୁ ପ୍ରଥମେ ଗଲେ? 3 ଦିନ ଉପବାସ କରିବା ପରେ ଉଦ୍ଧାର କାର୍ଯ୍ୟ ସମ୍ପନ୍ନ ହେଲା। ଏଇ ସବୁ ଅନୁଗ୍ରହର ଦାନ ଗୁଡ଼ିକ ଯୁବାବସ୍ଥାରେ ଏହା କଣ ହେଇଥାଏ ଯେ ଅଧିକ ମାତ୍ରାରେ ପରମେଶ୍ୱରଙ୍କର ଦାସ ଦାସୀ ମାନଙ୍କୁ ଯୁବାବସ୍ଥାରେ ଏକ ମନୋନୀତ ବୟସରେ ସେମାନଙ୍କୁ କଣ ହେଇଯାଇଛି, ଚୁଜ୍ କରାହେଇଛି ଆଉ ସେମାନେ ବ୍ୟବହୃତ ମଧ୍ୟ ହେଇଛନ୍ତି। ସେଇପରି ଆମେ ଦେଖୁଛୁ ଯୋସେଫଙ୍କ ନିକଟରେ। ଯୋସେଫ କଣ ବନ୍ଦୀ ହେଇକି ଗଲା, ସେ ପୁରା କଣ କାରାଗାରରେ ରହିଲା, ମାନେ ଜେଲରେ ବି ରହିଲା। ଜେଲରେ ରହିବା ସମୟରେ ମଧ୍ୟ ସେ କଣ କାହା ସହିତ ଥିଲେ? ପରମେଶ୍ୱରଙ୍କ ସଙ୍ଗରେ ଥିଲେ। ସେଇ ଅନୁଗ୍ରହ ଦାନ ଯେ ସ୍ୱପ୍ନ ଦେଖିବାର ଦାନ, ଦେଖିବାକୁ ସୁନ୍ଦର, ଏବ୍ରୀୟ ପୁରୁଷ, ଏସବୁ କ୍ୱାଲିଟି ରହୁ ରହୁ ମଧ୍ୟ ମୁଖ୍ୟ ବିଷୟ ଯେ ପରମେଶ୍ୱର ସଙ୍ଗରେ ଥିବା ଦରକାର। ଅର୍ଥାତ୍ ଈଶ୍ୱରୀୟ ଜ୍ଞାନ, ଈଶ୍ୱରୀୟ ଆଶୀର୍ବାଦ, ଈଶ୍ୱରୀୟ ଗୁଣ ସଙ୍ଗରେ ଥିଲେ ସମସ୍ତ କାର୍ଯ୍ୟ ଭବିଷ୍ୟତ ନିମନ୍ତେ ପ୍ରସ୍ତୁତ ହୁଏ। ତେବେ ଏଇ ସବୁ ବାକ୍ୟ ତ ଆମେ ଶୁଣି ଶୁଣି ଆସୁଅଛୁ। ମୁଖ୍ୟ ବିଷୟକୁ ଯିବା। ଆଜି ଆମମାନେ ମଧ୍ୟ ଏକ ଉପଯୁକ୍ତ ଅବସ୍ଥାକୁ ଆସି ପହଞ୍ଚିଲୁ, ଯୁବକ ଅବସ୍ଥା, ଯୁବତୀ ଅବସ୍ଥା। ଆଜି ଆମମାନଙ୍କୁ ପ୍ରଭୁ ତାଙ୍କର କେଉଁ ବହୁବିଧ ଅନୁଗ୍ରହରେ ବିଭୂଷିତ କରିଅଛନ୍ତି, ବୁଝିପାରୁଛୁ କି? ମୋର ଗୋଟେ ଛୋଟ ଅନୁଭୂତି ମୁଁ କହିବି। ଦଶମ ଶ୍ରେଣୀରେ ଆଉ ଗୁମାରେ ହାଇସ୍କୁଲ ହେବା ପରଠୁ କେହି ମଧ୍ୟ ପ୍ରଥମ ସ୍ଥାନ, ଫର୍ଷ୍ଟ ଡିଭିଜନ ଆଣିନଥିଲେ। କିନ୍ତୁ ପ୍ରଭୁଙ୍କର ଅନୁଗ୍ରହ ଯେ ଏଠାରେ ଟ୍ୟୁସନର ସୁବିଧା ନାହିଁ କିମ୍ବା ବହିର ମଧ୍ୟ ସେତେବେଳେ ସୁବିଧା ନଥିଲା, ଏବର ପରି ସ୍ମାର୍ଟ ବୋର୍ଡ ବି ନାହିଁ, କିନ୍ତୁ ପ୍ରଭୁଙ୍କର ଅନୁଗ୍ରହରେ ଗୋଟେ ଝିଅ ପ୍ରଥମ କରି ବ୍ଲକରେ ପ୍ରଥମ ସ୍ଥାନ ଅଧିକ ପୁରା କରି ଫାର୍ଷ୍ଟ ଡିଭିଜନରେ ପାସ୍ ହେଇଛି ମୁଁ। ତେବେ ଏଇ ପ୍ରଭୁଙ୍କର ଅନୁଗ୍ରହ ପାଇବା ସମୟରେ ମୁଁ ମନେ ପକାଏ ଯେ ଏଇ ସ୍ଥାନ ଆମର ଚର୍ଚ୍ଚ ଏତେ ନଥିଲା ଡେଭଲପମେଣ୍ଟ, କିନ୍ତୁ ଏଇ ସ୍ଥାନରେ ପ୍ରଥମ କରି ପ୍ରଭୁ ଭୋଜ ଦେବା ପାଇଁ ଗୁଣପୁରର ପାଷ୍ଟର ଆଜ୍ଞା ଆସିଥିଲେ, ଆମମାନଙ୍କର ଗାଣ୍ଟା ଆଜ୍ଞା। ଆଉ ଏଇ ସ୍ଥାନରେ ମତେ ପ୍ରଭୁଙ୍କର ଗୋଟେ ଛୋଟ ଅନୁଗ୍ରହ ଦାନ ଯେ ମୁଁ ପିଲାବେଳରୁ ଗୀତ ଗାଏ, ପିଲାବେଳରୁ ବାକ୍ୟ ଅଧ୍ୟୟନ, ପିଲାବେଳରୁ ଯକ୍ଷର ବିଷୟକୁ ପଢିବା ସମୟରେ ବାକ୍ୟକୁ ବୁଝିବାର ଶକ୍ତି ପ୍ରଭୁ ଦେଇଛନ୍ତି। ପୁଣି ଏଠାରେ ବାକ୍ୟକୁ ପଢିବା ବେଳେ ବାକ୍ୟ ପର୍ବ ପଦ କାଢି ଫାର୍ଷ୍ଟରେ ପଢିବା ପାଇଁ ଏ ଯୋଉ ଜ୍ଞାନ, ଏଇ ଅନୁଗ୍ରହ ପ୍ରଭୁ ଦେଇଛନ୍ତି। ଆଉ ମୁଁ ଆଉ ଏବେ ପର୍ଯ୍ୟନ୍ତ ମୁଁ ଆଉ ଜାଣିନାହିଁ, କିନ୍ତୁ ପ୍ରଥମ ଝିଅ ଯିଏକି ବେଦୀ ଉପରକୁ ଯାଇ ମୋର ମସ୍ତକରେ ପ୍ରଭୁଙ୍କର ଦାସ ହସ୍ତାର୍ପଣ କରି ଆଶୀର୍ବାଦ ଦେଇଛନ୍ତି। ଆଉ ସେଇ ଆଶୀର୍ବାଦ ଆଜି ପ୍ରଭୁ ଆପଣମାନଙ୍କ ସମ୍ମୁଖରେ ଅଛନ୍ତି। ତେଣୁ ପ୍ରଭୁଙ୍କର ନାମ ଗୌରବ ହୋଇକି। ହାଲେଲୁୟା, ପ୍ରେଜ ଦ ଲର୍ଡ। ତେବେ ତାଙ୍କର ଅନୁଗ୍ରହକୁ ଅନୁଭବ କରୁଅଛି ଯେ ମୁଁ କୌଣସି ବିଷୟରେ ଯୋଗ୍ୟ ନୁହଁ, ମୋର ମନ ଚୂର୍ଣ୍ଣ ନାହିଁ, ତଥାପି ଆଜି ଏଇ ସମୟରେ ପିଲାମାନଙ୍କ ନିକଟରେ ପ୍ରଭୁଙ୍କର ଅନୁଗ୍ରହ କି ପ୍ରକାର ମହାନ, ଏକ ବୟସ ଥାଉ ଥାଉ ବୁଝିବାର ଆହ୍ୱାନ ପ୍ରଭୁ ଆଜି ଆପଣମାନଙ୍କୁ ଦଉଛନ୍ତି। ତେଣୁ ଆଜି ଏଇଠି ଏଇ ମଣ୍ଡଳୀରେ ପ୍ରଭୁଙ୍କ ଉପସ୍ଥିତିରେ ପ୍ରଭୁଙ୍କର ଦାସମାନଙ୍କ ଠାରୁ ଯେଉଁ ଅନୁଗ୍ରହର ବିଷୟ ସବୁ ଶୁଣୁଅଛ, ନିଜର ମନକୁ, ନିଜର ଆତ୍ମାକୁ ପ୍ରଭୁଙ୍କ ଠାରେ ସମର୍ପଣ କର। ତହିଁରେ ସେ ଯେଉଁ ଅନୁଗ୍ରହ ଦାନ ଦେଇଅଛନ୍ତି, ସେଥିରେ ଭବିଷ୍ୟତକୁ ସେ ଗଠନ କରିନେବେ। କାରଣ ଯୁବାବସ୍ଥା ପରେ।
ଯେଉଁ ସମୟ ଆସୁଅଛି, ଭବିଷ୍ୟତ ବୟସ ଆସୁଅଛି, ସେଥିପାଇଁ କଣ ତିନୋଟି ମୁଖ୍ୟ ବିଷୟ ଯୁବାମାନଙ୍କ କ୍ଷେତ୍ରରେ ରହେ। ଗୋଟିଏ ହଉଛି କଣ? ଭବିଷ୍ୟତକୁ ସୁରକ୍ଷିତ କରିବା, ଭବିଷ୍ୟତକୁ ସୁଦୃଢ କରିବା। ଦ୍ୱିତୀୟରେ ବଳ, ଆଉ କଣ ଯେ ଷ୍ଟ୍ରେନ୍ଥ, ପାୱାର। ଏସବୁ କୋଉ ବୟସରେ ହୁଏ? ଯୁବା ବୟସରେ ହୁଏ। ତେବେ ଏଇ ବଳ ଯେ ଆମର ସାର୍ କହୁଥିଲେ, ପାଷ୍ଟର ସାର୍, ଜିମ୍ ଯାଇକି ଆମେ କଣ ଇଏ କରୁଛୁ? ଆତ୍ମିକ ଜିମ୍, ଆତ୍ମିକ ଯୋଦ୍ଧା ହେଉ। ତଦ୍ୱାରା ଆମର ଜୀବନରେ ଆମେ କଣ କରୁ ଯେ ପ୍ରଭୁଙ୍କୁ ଦେଖାଉ ଯେ ପ୍ରଭୁ ମୋ ହୃଦୟରେ, ମୋ ମନରେ ତାହାଙ୍କର ଅନୁଗ୍ରହ ଦାନ ଦେଇଥିବା ହେତୁ ମୋର ଭବିଷ୍ୟତ, ମୋର ଲୋକମାନଙ୍କ ପାଇଁ ମୁଁ କି ପ୍ରକାର ଭାବରେ କାର୍ଯ୍ୟକାରୀ ହେଇପାରିବି। ପୁଣି ଶେଷ ବିଷୟ ଆମେ ଦେଖିବା ଯେ ଲିଡରସିପ, ନେତୃତ୍ୱ। ପରିବାରକୁ ଗଠନ କରିବା ପାଇଁ, ନିଜ ଜୀବନକୁ ପବିତ୍ର ଆତ୍ମାଙ୍କ ସହିତ ଗଠନ କରିବା ପାଇଁ, ପୁଣି କଣ ସମାଜରେ ନିଜର ଅନୁଗ୍ରହର ଦାନକୁ ବ୍ୟବହାର କରିବା ପାଇଁ ପ୍ରଭୁ ଆମମାନଙ୍କୁ ସେଇ ଅନୁଗ୍ରହ ଦାନକୁ ଦେଇଅଛନ୍ତି, ତାହା ବୁଝିବା ପାଇଁ ଆତ୍ମିକ ମନ, ଆତ୍ମିକ ଶକ୍ତି ଦିଅନ୍ତୁ। ପ୍ରଭୁ ଅଳ୍ପ ବାକ୍ୟରେ ଆଶୀର୍ବାଦ କରନ୍ତୁ।
ଧନ୍ୟବାଦ।